ସମ୍ଭାଳି ଭ୍ରାତା।
ଭାଇ।
ତୁମ୍ଭେ କିଛି ସ୍ୱାଦିଷ୍ଟ ଫଳମୂଳର ଆୟୋଜନ କର।
ଯଥା ଆଜ୍ଞା ଭାଇ।
ଦେବୀ ଜାନକୀ, ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ, ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ ସ୍ୱାଦିଷ୍ଟ ଫଳମୂଳର ଆୟୋଜନ ପାଇଁ। ସେ ଫେରିବା ପର୍ଯ୍ୟନ୍ତ ଚାଲ ଆମ୍ଭେ ଏହି ପଞ୍ଚବଟୀ ବନର ଶୋଭାରାଶିକୁ ମନ ଭରି ଉପଭୋଗ କରିବା। ଶଙ୍କର କହନ୍ତି।
ପଞ୍ଚବଟୀ କାନନ ବେଶୀ ଡେରି ଏ ପଞ୍ଚବଟୀ କାନନ ମନୋରମ ଦୃଶ୍ୟ ଆମ୍ଭର ବନବାସର ସବୁ ଦୁଃଖ ଦୂର କରିଦେବ ଦେବୀ ଜାନକୀ।